Hello viewers, welcome to our channel. ଯେଉଁମାନେ ବି RST main ପାଇଁ ପ୍ରିପେୟାର ହେଉଛନ୍ତି TGT ଆର୍ଟ୍ସରେ, ସେମାନେ ଜାଣିଥିବେ ଓଡ଼ିଆ ସେକ୍ସନରେ 45 ମାର୍କସ୍ ଅଛି ଏବଂ ଇଂଲିଶରେ ମଧ୍ୟ 45 ମାର୍କସ୍ ଅଛି। ତ ମୁଁ ଭାବିଲି ଚାଲନ୍ତୁ ଆଜି କିଛି ଓଡ଼ିଆରେ କ୍ଲାସ୍ କରିବା, ଫାର୍ଷ୍ଟ ଷ୍ଟାର୍ଟ କରିବା। ତ ଓଡ଼ିଆରେ ଯେଉଁ 45 ମାର୍କ ଅଛି, ସେଇଥିରୁ 45 ପ୍ରାୟତଃ ଆସିଯାଏ। ତେଣୁ ଭଲ ସ୍କୋର କରିବା ପାଇଁ ହେଲେ ଆମକୁ ଏଥିରୁ 45ରୁ 45 ହିଁ ଆଣିବା ପାଇଁ ପଡ଼ିବ। ତେଣୁ ସେଇଥିରେ ସିଲାବସ୍ ଅନୁସାରେ ଫାର୍ଷ୍ଟ ରହିଛି ତା'ର ଅବବୋଧ ପରୀକ୍ଷଣ, ଯେଉଁଟାକି ଆପଣ ପାରାଗ୍ରାଫ ପଢ଼ିବେ ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ କରିବେ। ନେକ୍ସଟ ରହିଛି ଲେଖା ଓ ଲେଖକ, ଯେଉଁଟାକି ସେକେଣ୍ଡ ପାର୍ଟଟା ରହିଛି ସିଲାବସ୍ରେ। ତ ସେଇ ଲେଖା ଓ ଲେଖକ ବିଷୟରେ ଚାଲନ୍ତୁ ଆଜି ଜାଣିବା। ତ କିଛି ଲେଖକଙ୍କର ଯେଉଁଟାକି ସିଲାବସ୍ ଭିତରେ ରହିଛି ଏବଂ ତାଙ୍କର ଲେଖା ବିଷୟରେ ଜାଣିବା। ଫାର୍ଷ୍ଟ ଜାଣିବା ସାରଳା ଦାସଙ୍କ ବିଷୟରେ। ତ ସାରଳା ଦାସଙ୍କୁ କ'ଣ କୁହାଯାଏ, କେଉଁ କବି ହିସାବରେ କି ଜଣାଯାଇଥାନ୍ତି ସେ? ସେ ହେଉଛନ୍ତି ଆଦି କବି। ସାରଳା ଦାସଙ୍କୁ ଆମେ ଜାଣିଥାଉ ଆଦି କବି ହିସାବରେ। ତ ତାଙ୍କର କୃତି ଗୁଡ଼ିକ କ'ଣ କ'ଣ ରହିଛି? ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ସପ୍ତକାଣ୍ଡ ରାମାୟଣ। ଆପଣମାନଙ୍କୁ ସୁବିଧା ହେବା ପାଇଁ ମୁଁ ଏଇଟା ନୋଟ୍ସ ବନେଇକି ଆଣିଛି, ଆପଣ ଏଇଠୁ ମଧ୍ୟ ଲେଖିକି ରଖିପାରିବେ ଦେଖିକି। ତ ପୁଣି ଥରେ ଶୁଣି ରଖନ୍ତୁ, ସାରଳା ଦାସଙ୍କର କୃତି ଗୁଡ଼ିକ ହେଉଛି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ସପ୍ତକାଣ୍ଡ ରାମାୟଣ। କୌଣସି ବି ଲେଖା ଯଦି ଚାରିଟା ଅପସନ୍ ଦେଇଥିବ, ତା ଭିତରୁ କି କିଛି ଲେଖକଙ୍କର ଲେଖା ମିଶେଇକି ଦେଇଥିବ, ତା ଭିତରୁ ଯଦି ବାଛିବା ପାଇଁ କହିଥିବ କି ଏଇଟା କେଉଁଟା ସାରଳା ଦାସଙ୍କର ଲେଖା, ବା କେଉଁଟା ତିନିଟା ଦେଇଦେଇଥିବ, ତା ସାଙ୍ଗରେ ଅଲଗା ଗୋଟେ ମିଶିକି ଦେଇଦେଇଥିବ କେଉଁଟା ସାରଳା ଦାସଙ୍କର ଲେଖା ନୁହେଁ, ଏମିତି ଭାବରେ ଆମକୁ ବାଛିବା ପାଇଁ ପଡ଼ିଥିବ। ଡାଇରେକ୍ଟ ନୁହେଁ କି ଯେ ସାରଳା ଦାସଙ୍କର ଲେଖା କେଉଁଟା ଲେଖିବା ପାଇଁ, ଏମିତି ତ ବାହାରି ନଥିବ, ତାର MCQ ଥିବ, ତ ତା ଭିତରୁ ଆମକୁ ବାଛିବା ପାଇଁ ପଡ଼ିବ। ତାପରେ ଆସୁଛନ୍ତି ଜଗନ୍ନାଥ ଦାସ, ଯାହାକୁ ଆମେ ପଞ୍ଚସଖା ଯୁଗର କବି ହିସାବରେ ଜାଣିଛୁ। ତ ପଞ୍ଚସଖା ଯଦି କଥା ଆସୁଛି, ତାହେଲେ ଆମକୁ ଜାଣିବା ପାଇଁ ହେବ ପଞ୍ଚସଖା ଯୁଗରେ କି ଆମର ଥିଲେ କେଉଁମାନେ, ତାଙ୍କର ପଞ୍ଚସଖା ଭିତରେ କେଉଁ କେଉଁ କବି ଥିଲେ। ତ ମନେ ରଖନ୍ତୁ, ପଞ୍ଚସଖା ଭିତରେ ପାଞ୍ଚ ଜଣ ଥିଲେ: ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ଏମାନେ ହେଉଛନ୍ତି ଆମର ପଞ୍ଚସଖା ଭିତରେ ଯେଉଁ ପାଞ୍ଚ ଜଣ ରହିଥିଲେ। ଏ ପାଞ୍ଚ ଜଣଙ୍କ ନାମଟା ମନେ ରଖିବେ: ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। ତ ଏଇ ଯେ ପଞ୍ଚସଖା ଯୁଗଟାକୁ ଯେଉଁ ଜଗନ୍ନାଥ ଦାସଙ୍କର ଏଇଟା କୃତି ବିଷୟରେ ଦେଇଛି, ଜଗନ୍ନାଥ ଦାସକୁ ଆମେ କ'ଣ ଜାଣିଥିଲୁ? ଅତିବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ତାଙ୍କୁ ଏଇ ଅତିବଡ଼ି ଉପାଧିଟା କିଏ ଦେଇଥିଲେ? କେବେ ବି କ୍ୱେଶ୍ଚନ୍ ଆସିପାରେ। ତ ଅତିବଡ଼ି ଉପାଧିଟା ତାଙ୍କୁ କିଏ ଦେଇଥିଲେ? ମନେ ରଖିବେ, ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସକୁ କ'ଣ କରିଥିଲେ? ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାପରେ ତାଙ୍କର କୃତି ବିଷୟରେ କି ଜାଣିବା। ତାଙ୍କର କୃତି କ'ଣ କ'ଣ ରହିଛି? ବ୍ରହ୍ମାଣ୍ଡ ଭୂଗୋଳ, ତୁଳାଭିଣା, ଜ୍ଞାନସାଗରର ଗୀତା, ଉଦ୍ଧବ ଜଣାଣ, ଗଜ ଉଦ୍ଧାରଣ, ଅର୍ଥ କୋଇଲି, ଷୋଳ ଚୌପଦୀ ଗୁପ୍ତ ଗୀତା, ବ୍ରହ୍ମଗୀତା, ମନଶିକ୍ଷା, ପାହାନ୍ତି ଅବକାଶ, ପ୍ରମୋଦ ଚିନ୍ତାମଣି। ଏଗୁଡ଼ିକ ରହିଛି ତାଙ୍କର କୃତି ଗୁଡ଼ିକ, ଗ୍ରନ୍ଥ ଗୁଡ଼ିକ ରହିଛି। ସଂସ୍କୃତରେ ସେ କ'ଣ କ'ଣ ଲେଖିଛନ୍ତି? ବୈଷ୍ଣବ ଆଚରଣ, କୃଷ୍ଣ ଭକ୍ତି କଳ୍ପକତା, ଉପାସନା ଶତକ, ନୀଳାଦ୍ରି ଶତକ। ଆଉ କ'ଣ ଲେଖିଛନ୍ତି? ଭାଗବତ, ଗୀତାଟୀକା, ମାଳିକା, କୋଇଲି, ଚୌପଦୀ, ଚଉତିଶା, ଜଣାଣ। ଏସବୁ ହେଉଛି କାହାର? ଜଗନ୍ନାଥ ଦାସଙ୍କର ଲେଖା। ତାପରେ ଆମେ ଆସିବା ଉପେନ୍ଦ୍ର ଭଞ୍ଜଙ୍କ କଥା। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ରୀତିଯୁଗର କି ସେ ହେଉଛନ୍ତି ଗୋଟେ ଶ୍ରେଷ୍ଠ କବି, ବିଶିଷ୍ଟ କବି, ବରିଷ୍ଠ କବି। ତାଙ୍କୁ କୁହାଯାଏ ସେଇଥିପାଇଁ କ'ଣ କବି ସମ୍ରାଟ ଉପାଧିରେ କି ତାଙ୍କୁ ଭୂଷିତ କରାଯାଇଥିଲା, ସେଇଥିପାଇଁ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ସିଏ ହେଉଛନ୍ତି ରୀତିଯୁଗ ବା ତାକୁ କୁହାଯାଏ ମଧ୍ୟଯୁଗ ବା ଭଞ୍ଜ ଯୁଗର ସେ ଜଣେ ବିଶିଷ୍ଟ କବି। ତାଙ୍କର କୃତି ଗୁଡ଼ିକ ସବୁଠୁ ଫେମସ୍ ଯେଉଁଟାକି ବୈଦେହୀଶ ବିଳାସ, ଆପଣ ଜାଣିଥିବେ। ତାପରେ ହେଉଛି ଅବନାରସ ତରଙ୍ଗ, ଶ୍ରୀରାମ ଲୀଳାମୃତ, ସତୀଶ ବିଳାସ। ଆଉ ରହିଲା କଳା କୌତୁକ, ଛନ୍ଦଭୂଷଣ, ସୁଭଦ୍ରା ପରିଣୟ, କୁଞ୍ଜ ବିହାର, ବ୍ରଜଲୀଳା, ଶ୍ରୀକୃଷ୍ଣ ବିହାର, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହୀରାବଳୀ, ରସଲେଖା, ସୁବର୍ଣ୍ଣରେଖା, ଲାବଣ୍ୟବତୀ। ତା ସାଙ୍ଗକୁ ଆଉ ରହିଛି ରସପଞ୍ଚକ, ଯମକରାଜ, ଚଉତିଶା, ନୀଳାଦ୍ରିଖ ଚଉତିଶା, ରାସଲୀଳା, ଗୀତା ବିଧାନ। ଏତିକି ଆମର ରହିଲା ଉପେନ୍ଦ୍ର ଭଞ୍ଜଙ୍କର କୃତି। ତ ଆଜି ଆମେ ଜାଣିଲେ ତିନି ଜଣଙ୍କ ବିଷୟରେ, ଜଣେ ହେଉଛନ୍ତି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଆମେ କ'ଣ କରିବା? ଆଉ ଯେଉଁ ରହିଲେ କବି, ଯେଉଁ ଲେଖା ତାଙ୍କର ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯେତିକି ବି ଆପଣଙ୍କୁ ଆଜି କୁହାଗଲା, ତାର ନୋଟ୍ସ ବନେଇକି ରଖିବେ ଏବଂ ନେକ୍ସଟ ଆମେ ରହିବା ଆଉ ଯେଉଁ ତିନି ଜଣ ପାଖାପାଖି ଅଛନ୍ତି, ଯେଉଁ ଲେଖକଙ୍କର ଲେଖା ରହିଛି, ତା ବିଷୟରେ ଆମେ ଜାଣିବା। ଧନ୍ୟବାଦ ଦେଖିଥିବାରୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ and thanks for watching.